କୋଭିଡ ସମୟରେ ଅଧିକାଂଶ ଲୋକ ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ବେଳେ ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ଏକ ଭଲ ଯୋଜନା ଆସିଛି। ସାଧାରଣତଃ ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନେ ବୃଦ୍ଧାବସ୍ଥାରେ ଅଧିକ ସମସ୍ୟାରେ କାଳାତିପାତ କରିଥାନ୍ତି। ବୟସ ଗଡ଼ିଯିବା ପରେ ସେମାନଙ୍କ ପାଖରେ ରୋଜଗାରର ଆଉ ଅନ୍ୟ ପନ୍ଥା ନଥାଏ। ଏପରି ଲୋକଙ୍କ ହିତ ସାଧନ ପାଇଁ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା ଶୁଭାରମ୍ଭ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 46 ଲକ୍ଷରୁ ଅଧିକ ଲୋକ ଯୋଡ଼ି ହୋଇସାରିଲେଣି। ଉକ୍ତ ସ୍କିମ୍ର ଅଫିସିଆଲ ୱେବସାଇଟ୍ର ତଥ୍ୟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ଶ୍ରମଯୋଗୀ ଯୋଜନାରେ 46,17,653 ଜଣ ଏନରୋଲ କରିସାରିଲେଣି। ଏହି ଯୋଜନାରେ ଖାସ୍ ବେନିଫିଟ୍ ହେଉଛି, ଏଥିରେ ଆପଣ ଯେତିକି ଜମା କରିବେ, ସରକାର ମଧ୍ୟ ସେତିକି ଅର୍ଥ ଜମା କରିବେ। 18ରୁ 40 ବର୍ଷ ବୟସର ଲୋକମାନେ ମାସକୁ 15,000 ମଧ୍ୟରେ ରୋଜଗାର କରୁଥିଲେ ଏଥିରେ ଆବେଦନ କରିବାକୁ ଯୋଗ୍ୟ ହେବେ। ଏହି ଆମାଉଣ୍ଟ ଠାରୁ ଅଧିକ ରୋଜଗାର କରୁଥିବା ଲୋକମାନେ ସରକାରଙ୍କ ଏହି ସାମାଜିକ ସୁରକ୍ଷା ପେନ୍ସନ୍ ସ୍କିମ୍ର ଲାଭ ପାଇପାରିବେ ନାହିଁ। ଯେଉଁ ବ୍ୟକ୍ତିମାନେ ଇନକମ୍ ଟ୍ୟାକ୍ସ ଭରିବା ସହ ଇପିଏଫ୍ଓ, ଏନ୍ପିଏସ୍ ଓ ଇଏସ୍ଆଇସିର ସଦସ୍ୟ ହୋଇଥିବେ, ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ ହେବେ ନାହିଁ। ଏହି ସ୍କିମ୍ରେ ସାମିଲ ହୋଇଥିବା ଲୋକଙ୍କୁ ମାସକୁ ৩,০০০ ହିସାବରେ ବର୍ଷକୁ 36,000 ଟଙ୍କାର ପେନ୍ସନ୍ ମିଳିବ। ଯେତେ କମ୍ ବୟସରୁ ଆପଣ ଏଥିରେ ସାମିଲ ହେବେ, ସେତେ ଅଧିକ ଫାଇଦା ପାଇପାରିବେ। ଏଥିରେ ସାମିଲ ହେବାକୁ ହେଲେ 18 ବର୍ଷୀୟଙ୍କୁ ମାସକୁ 55 ଟଙ୍କା ଓ 40 ବର୍ଷୀୟଙ୍କୁ ମାସିକ 200 ଟଙ୍କା ଦେବାକୁ ପଡ଼ିବ। ଏଥିରେ ଯୋଡ଼ି ହେବାକୁ ହେଲେ କେବଳ ଆଧାର କାର୍ଡ଼ ଓ ସେଭିଂସ୍ ବ୍ୟାଙ୍କ ଆକାଉଣ୍ଟର ଆବଶ୍ୟକତା ପଡ଼ିଥାଏ। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।